ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ୱାନ୍ରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ମୁଁ ଆସି ପହଞ୍ଚିଛି ସର୍ବ ପୁରାତନ ମ୍ୟୁନିସିପାଲିଟି, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ରହିଛି କେନ୍ଦ୍ରାପଡ଼ା, ଓଡ଼ିଶାର ସର୍ବ ପୁରାତନ ମ୍ୟୁନିସିପାଲିଟି କୁହାଯାଉଥିବା, 150 ବର୍ଷର ମ୍ୟୁନିସିପାଲିଟି ପୌରସଂସ୍ଥା କୁହାଯାଉଥିବା 6 ନମ୍ବର ୱାର୍ଡ଼ ଯେଉଁ ରହିଛି ନସିଡ଼ପୁର ଗ୍ରାମ। ମୁଁ ସିଧାସଳଖ ଜେନା ସାହିରେ ଆସି ପହଞ୍ଚିଛି, ଯେଉଁଟା ଦଳିତ ସାହି କୁହାଯାଉଛି, ହରିଜନ ସାହି। ମୁଁ ସେଠି ଆସି ପହଞ୍ଚୁଛି, ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛି, ତାଜା ଚିତ୍ର, କିଭଳି ଭାବରେ ଲୋକମାନେ ସେଠି ଅତି ଦୟନୀୟ ଅବସ୍ଥାରେ ଏବଂ ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି। ଲଗାଣ 15 ଦିନ ଧରି, ଯେଉଁ ଦୀର୍ଘ 15 ଦିନ ଧରି ବର୍ଷା ଲାଗି ରହିଥିଲା କେନ୍ଦ୍ରାପଡ଼ାରେ, ଯାହାଫଳରେ ଘର ଦ୍ୱାର ସବୁ ଭାସି ଯାଇଛି, ବୁଡ଼ି ଯାଇଛି, ଭାଙ୍ଗି ଯାଇଛି ଏବଂ କିଛି ନାହିଁ ତାଙ୍କ ପାଖରେ, ସର୍ବଶାନ୍ତ ହୋଇଯାଇଛନ୍ତି ଲୋକମାନେ, ବହୁତ ଅସୁବିଧାରେ ରହୁଛନ୍ତି। ପିଲା ଛୁଆ ନେଇକି ନିକଟସ୍ଥ ବଳଦେବଜୀଉ ହାଇସ୍କୁଲରେ ଆଶ୍ରୟ ନେଇଛନ୍ତି। ପ୍ରାୟ 150ରୁ 100 ଲୋକ ଆଶ୍ରୟ ନେଇଛନ୍ତି। ପ୍ରାୟ 10ରୁ 15 ଘର ମଧ୍ୟ ଭାଙ୍ଗି ନଷ୍ଟ ନଷ୍ଟ ହୋଇଯାଇଛି, ଯାହାଫଳରେ ନ କହିବା ମଧ୍ୟ ଅକଥନୀୟ ଅବସ୍ଥାରେ ସେମାନେ ରହୁଛନ୍ତି, କାଳପାତ କରୁଛନ୍ତି। ନା ପାଖରେ ଅଛି ଖାଇବାକୁ, ନା ବାସ, ସେମାନେ ହେଇଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ ବାସହରା। ନା ସେ ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିଛି, କିଛି ବି ନାହିଁ ତାଙ୍କ ପାଖରେ। ଏମିତିକି ସେମାନେ ଘର ଦ୍ୱାର ସବୁ ଭାଙ୍ଗି ଛିନଛତ୍ର ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଅବସ୍ଥାରେ ସେମାନେ ରହୁଛନ୍ତି। ଘରୁ ପଶିକିରି ପାଣିରେ ମଧ୍ୟ ଯାଉଛନ୍ତି, ରାସ୍ତା ନାହିଁ ଘରକୁ, ଏଭଳି ଅବସ୍ଥାରେ ରହୁଛନ୍ତି। ସାପ ବେଙ୍ଗ ଭିତରେ ସେମାନେ କାଳାତିପାତ କରୁଛନ୍ତି ରାତି ଅନ୍ଧାର ଭିତରେ। ନା ଲାଇନ୍ ଅଛି, ବିଜୁଳି ଆଲୁଅ ଅଛି, ନା ତାଙ୍କ ପାଖରେ ରହିବା ପାଇଁ ନା ଖାଇବା ପାଇଁ କିଛି ବି ମିଳୁଛି। ଆମ ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଗ୍ରାମବାସୀ। ଆମେ ସିଧାସଳଖ ଯାଇ ପଚାରି ବୁଝିବା କ'ଣ ରଖୁଛନ୍ତି ପ୍ରତିକ୍ରିୟା ଏବଂ କ'ଣ ରଖୁଛନ୍ତି ମନ୍ତବ୍ୟ। ଆଜ୍ଞା, ମୁଁ ଆପଣଙ୍କୁ ଓଡ଼ିଶା ୱାନ୍ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟି ପ୍ରଦାନ କରିବେ। କ'ଣ ରହିଛି ଆପଣଙ୍କ ଅସୁବିଧା?
ସବୁ ଅସୁବିଧା, କେଉଁଥିରେ ଅସୁବିଧା ନାହିଁ। ଖାଇବା ପିଇବାକୁ ଅସୁବିଧା, ଜଳ ସବୁଥିରେ ଅସୁବିଧା।
ବର୍ତ୍ତମାନ ପାଇଁ ସିଧାସଳଖ ଆପଣ ଦେଖୁଥିଲେ କିଭଳି ଭାବରେ ଜଣେ ମହିଳା, ସ୍ଥାନୀୟ ମହିଳା ବାସିନ୍ଦା, ଯେଉଁ ଜେନାସାହିର ଜଣେ ବାସିନ୍ଦା କହୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ଅସୁବିଧା କ'ଣ ରହିଛି କିଭଳି ଭାବରେ। ଆପଣମାନେ ସିଧାସଳଖ ମୋ ସହିତ ଜଣେ ପାଣି ଘେରରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଯାହାଫଳରେ ସେ ତାଙ୍କର କ'ଣ କ'ଣ ରହିଛି ଅସୁବିଧା। ଭାଇ, ମୁଁ ଆପଣଙ୍କୁ ଓଡ଼ିଶା ୱାନ୍ ସ୍ୱାଗତ କରୁଛି। କ'ଣ ଆପଣଙ୍କର ପରିଚୟଟି ପ୍ରଦାନ କରିବେ?
ପାରେଶ୍ୱର ଜେନା।
କ'ଣ ରହିଛି ଆପଣଙ୍କ ଅସୁବିଧା?
ଅସୁବିଧା ସାର୍ ତ ପାଣି ଆମର ଘେର ପୁରା ରହିଛି, ଆଉ ପିଲା ଛୁଆ ଯେଉଁ ଅସୁବିଧା ହେଉଛି, ସାପ ବେଙ୍ଗ ପଡ଼ୁଛି, ଆମେ କେତେ ରାତି ଅନିଦ୍ରା ହେଇକି ବାଡ଼େଇବୁ ସାପକୁ। ପୁରା ଅସୁବିଧା ହେଇଛି, ସାପ ମାନେ କିଛି କିଛି ସାର୍ ଜମା ମିଳୁନି।
ଆପଣଙ୍କୁ ସରକାରୀ ସାହାଯ୍ୟ ସୁବିଧା ପହଞ୍ଚିଲାଣି?
ଆମେ ସେଠି ଯାଇ ସେଠି ଦୁନିଆ 50 ଥର ଗଲୁ ଏଠି ମ୍ୟୁନିସିପାଲିଟି କି କୋର୍ଟ କଚେରୀ ଯାଇ ପହଞ୍ଚିଲୁ, ସେ ବି ଆମ କଥା ଶୁଣୁନାହାନ୍ତି।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର ମନ୍ତବ୍ୟ ରଖୁଥିଲେ। ତାଙ୍କ ପାଖରେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନି, ଏମିତିକି କୌଣସି ଖାଇବାକୁ ନାହିଁ ଏବଂ କୌଣସି ବହୁତ ପ୍ରକାର ଅସୁବିଧାରେ ଅଛନ୍ତି। ଯାହାଫଳରେ ଆମ ସହିତ ଯୋଡ଼ି ଯାଇଛନ୍ତି ଆଉ ଜଣେ ମହିଳା ବନ୍ଧୁ, ଆମେ ତାଙ୍କୁ ପଚାରି ବୁଝିବା କ'ଣ ରଖୁଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ଆପଣଙ୍କୁ ମୁଁ ଓଡ଼ିଶା ଲାଇଭରୁ ସ୍ୱାଗତ କରୁଛି, କ'ଣ କହିବେ? ଓଡ଼ିଶା ୱାନ୍ରୁ ସ୍ୱାଗତ କରୁଛି, କ'ଣ କହିବେ ଆପଣ ପ୍ରତିକ୍ରିୟା?
ସାର୍, ସବୁବେଳେ ସବୁ ବର୍ଷ ତ ଏମିତି ପାଣି ପଶି ଯାଉଛି। ଆମେ ମାନେ ଏମିତି ପାଣିରେ ରହିକି, ରାସ୍ତା ଉପରେ ରହି ରହିକି ଆମେ ଦିନ କାଟୁଛୁ। ହେଲେ ବହୁତ ଥର ଗଲୁଣୁ, ପଟା ବି ଦେଉନାହାନ୍ତି କି ଆମେ ଜାଗା ବାଡ଼ି ଉଞ୍ଚା ପୁଣ୍ଠା କରିକି ରହୁନୁ। ଗୋରୁ ଗାଈ ଆମର ବି ବହୁତ ଅସୁବିଧାରେ ଚଳୁଛନ୍ତି, ପିଲା ଛୁଆ ବି ବହୁତ ହଇରାଣରେ ଚଳୁଛନ୍ତି। ଜଣେ ଛୋଟା ମଣିଷ ସେ ପାଣିରେ ପଶିକି ସବୁବେଳେ ଯାଉଛନ୍ତି ଆଉଛନ୍ତି।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ ଜଣେ ମହିଳା କାନ୍ଦି କାନ୍ଦି କୋହଭରା କଣ୍ଠରେ କହୁଥିଲେ, ତାଙ୍କ ଦୁଃଖ କାହାଣୀ ଜଣାଉଥିଲେ, କେଉଁଭଳି ଅବସ୍ଥାରେ ଅଛନ୍ତି। ମୋ ସହିତ ଆଉ ଜଣେ ଯୋଡ଼ି ହୋଇଛନ୍ତି ଯେ ବିକଳାଙ୍ଗ, ଶାରୀରିକ ବିକଳାଙ୍ଗ, ଅକ୍ଷମ, ଯେ କି ଜନ୍ମରୁ ଶାରୀରିକ ବିକଳାଙ୍ଗ କୁହାଯାଉଥିବା, ତାଙ୍କ ନାଁ ଘର ଅଛି, ତାଙ୍କ ପାଖରେ କୌଣସି ସାହାଯ୍ୟ, ସରକାରୀ ସୁବିଧା ସହଜ ପହଞ୍ଚି ପାରୁଛି। ସେ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ତାଙ୍କ ଘର ଖଣ୍ଡେ ମିଳୁନି। ଯାହାଫଳରେ ଆଜି ବର୍ଷା ପାଣିରେ ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ପଚାରି ବୁଝିବା, ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣ ପରିଚୟ ପ୍ରଦାନ କରିବେ। ମୁଁ ଓଡ଼ିଶା ୱାନ୍ ଆପଣଙ୍କୁ ସ୍ୱାଗତ କରୁଛି।
ଟୁକୁନା ଜେନା।
କ'ଣ ଘର କେଉଁଠି ଆପଣଙ୍କର?
ଆମର ଏଇ ନସିଲପୁର।
କ'ଣ ଏଇ ରହିଛି ଆପଣଙ୍କ ଅସୁବିଧା?
ଅସୁବିଧା ସାର୍, ମୋତେ ଘର ଖଣ୍ଡେ ମିଳୁନାହିଁ କି ଖାଇବାକୁ ମିଳୁନାହିଁ କି ପଟ୍ଟା ମିଳୁନାହିଁ, କିଛି ମିଳୁନାହିଁ। ଏଇବାଗି ମୁଁ ବହୁତ ଅସୁବିଧାରେ ପଡ଼ୁଛି। ଆମେ ବହୁତ ବୁଢ଼ାବୁଢ଼ୀ ଆଉ ମୋ ଝିଅ ବହୁତ ପରିସ୍ଥିତି ଖରାପରେ ପଡ଼ିଛୁ ଆଜ୍ଞା। ଆମକୁ ସରକାର କହିଥିଲେ ଯେ ସବୁ କିଛି କରିଦେବେ, କିଛି ନାହିଁ।
ଆପଣ ଦେଖୁଥିଲେ କିଭଳି ମାନେ ଦୁଃଖ ଭରା କଥା, ବହୁତ କୋହଭରା କଣ୍ଠରେ ସେ ଜଣେ ବିକଳାଙ୍ଗ, ଶାରୀରିକ ବିକଳାଙ୍ଗ, ଅକ୍ଷମ, ସେ ମଧ୍ୟ ଜଳବନ୍ଦୀ ଭିତରେ ରହୁଛନ୍ତି, କାଳାତିପାତ କରୁଛନ୍ତି, ଜୀବନ ବିତାଉଛନ୍ତି। କ'ଣ କିଭଳି ତାଙ୍କର ରହିଛି ଚିତ୍ର ଆପଣମାନଙ୍କୁ ସିଧାସଳଖ ମୁଁ ଦେଖାଉଥିଲି ଓଡ଼ିଶା ୱାନ୍, ଆପଣମାନେ କହିପାରୁଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସ, ଓଡ଼ିଶା ୱାନ୍, ନମସ୍କାର।